ହଠାତ୍ ପାରାଦୀପ ଜିରୋ ପଏଣ୍ଟରେ ଖେଳିଗଲା ଆତଙ୍କ। ଛଅ ରୁ ଉର୍ଦ୍ଧ୍ବ ଅଗ୍ନିଶମ ନିଆଁ ଲିଭା ଗାଡ଼ି, ଆଠରୁ ଉର୍ଦ୍ଧ୍ବ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ୍ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଥିଲା। ମାଇକ୍ ଯୋଗେ ଶୁଭୁଥିଲା, "ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲର ବ୍ୟବହାର କରନ୍ତୁ ନାହିଁ।" ଅନ୍ୟପଟେ 60ରୁ ଉର୍ଦ୍ଧ୍ବ ତୈଳ ପାଇପଲାଇନ୍ କର୍ମଚାରୀ ଲାଗି ପଡ଼ିଥିଲେ ନିଜ ନିଜ କାର୍ଯ୍ୟରେ। ମାତ୍ର ଏହା ଆଇଓସିଏଲ୍ର ପାଇପଲାଇନ୍ ବିଭାଗର ମକ୍ ଡ୍ରିଲ୍ ଥିଲା। ପାରାଦୀପରୁ ହଳଦିଆ ଯାଇଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା ହୁଏ, ତେବେ କିପରି ଏହାକୁ ନିୟନ୍ତ୍ରଣ କରାଯିବ ଏବଂ ଲୋକମାନେ କିପରି ସୁରକ୍ଷିତ ରହିବେ, ସେଥିପାଇଁ ଚାଲିଥିଲା ଏହି ମକ୍ ଡ୍ରିଲ୍। ଆଇଓସିଏଲ୍ର ପାଇପଲାଇନ୍ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଓ ପାରାଦୀପ ପୋଲିସର ମିଳିତ ଉଦ୍ୟମରେ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପାଇପ୍ ଲାଇନ୍ରେ ଲିକେଜ୍ କିମ୍ବା କୌଣସି ଦୁର୍ଘଟଣା ହୁଏ, ଏହାକୁ କିପରି ନିୟନ୍ତ୍ରଣ କରାଯିବ, ଏହାର କୌଶଳ ଦେଖାଇଥିଲେ ଅଭିଜ୍ଞ ଇଞ୍ଜିନିୟରମାନେ। ଏଥିସହିତ ଦୁର୍ଘଟଣା ସମୟରେ ସବୁ ବିଭାଗ ଓ ସବୁ କମ୍ପାନୀ ମଧ୍ୟରେ ସମନ୍ୱୟ ରଖି ବିପଦକୁ ମୁକାବିଲା କରିବାରେ ମଧ୍ୟ ଏହା ସହଯୋଗ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। Bureau report, news prime Odisha.
ମୁଁ ହେଲି ଚନ୍ଦ୍ରକାନ୍ତ ଦଳାଇ, ଆସିଷ୍ଟାଣ୍ଟ ଡାଇରେକ୍ଟର, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବ୍ରଏଲର, ପାରାଦୀପ। ଆଜି ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ପାଇପଲାଇନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ୍ ଆମେ ପାରାଦୀପ ଜିରୋ ପଏଣ୍ଟ ପାଖରେ ଆୟୋଜନ କରିଥିଲୁ। এই ମକଡ୍ରିଲ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ଏବଂ ଯଦି ପାଇପଲାଇନ୍ରୁ, ଜେନେରାଲି ଆଇଓସିଏଲ୍ ପାଇପଲାଇନ୍ରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ୍ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନ୍ରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ୍ ହୁଏ, ଯଦି ଲିକେଜ୍ ହେଲା, ତାକୁ ଆମେ କେମିତି ଆୟତ୍ତ କରିପାରିବା ଏବଂ ଧନ ଜୀବନ ରକ୍ଷା କରିପାରିବା, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା। ଏହି ମକଡ୍ରିଲ୍ରେ ସମସ୍ତ ଷ୍ଟେକ୍ ହୋଲ୍ଡର, ଯେଉଁମାନଙ୍କରେ ଆମର ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସବୁ ଥିଲେ ଏବଂ ନିୟର ବାଇ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ଇଫକୋ, ପିପିଏଲ୍, ଆର୍ସେଲର ମିତ୍ତଲ, ସମସ୍ତେ ମଧ୍ୟ ଆସିଥିଲେ ଏବଂ ରିସୋର୍ସ ପର୍ସନ ନେଇକି ଆସିଥିଲେ ଏବଂ ମକଡ୍ରିଲ୍ଟା ଆମେ ଯଥାସମ୍ଭବ ଆମେ ଚେଷ୍ଟା କରୁଥିଲୁ ଏବଂ ସଫଳ କରିବା ପାଇଁ ଏବଂ ସଫଳ ମଧ୍ୟ ଆଜି କରାଯାଇଛି।
Station officer, Kujang fire station. Offsite mock drill Indian Oil Corporation ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ। ଯାହାକି ସକ୍ସେସ୍ ହେଇଛି, ଯେଉଁଟାକି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା। ଯାହା ହଉ, ତାଙ୍କର ସମସ୍ତ ଟିମ୍, ଆର୍ଟ ଟିମ୍ ପ୍ଲସ୍ ସମସ୍ତଙ୍କ ସହାୟତାରେ ମକଡ୍ରିଲଟା ସଫଳ ହେଇଛି। ଆଉ ବର୍ତ୍ତମାନ ଆମର କହିବା କଥା କ'ଣ, ଯେଉଁ ପାରାଦୀପରେ ଆଇଓସିଏଲ୍ ତରଫରୁ ଯେଉଁ ଇଣ୍ଡିଆନ୍ ଅଏଲର ଯେଉଁ ଟ୍ୟାଙ୍କର, ଗ୍ୟାସ୍ ଟ୍ୟାଙ୍କର ଯାହା ବି ଯାଉଛି ବାଟରେ, ଦେଖନ୍ତୁ, ଆମର କିଛି ଦିନ ତଳେ ପାରାଦୀପ ଗଡ଼ରେ ଗୋଟେ ଏଲପିଜି ଟ୍ୟାଙ୍କର ଓଲଟି ପଡ଼ିଥିଲା, ଯାହାକି ଆମକୁ ବହୁତ ସମୟ ତାକୁ ଲାଗିଥିଲା, ଠିକ୍ ବା ସେଫ୍ ଜାଗାକୁ ନେଇକି ରଖିବା ପାଇଁ ବହୁତ ସମୟ ଲାଗିଥିଲା। ଆଉ ସଙ୍ଗେ ସଙ୍ଗେ ମୁଁ ପହଞ୍ଚିକିରି ମୋର ଅପରେସନ ଷ୍ଟାର୍ଟ କରିଥିଲି। ଡିଏସ୍ପି ସାର୍ ଆଇଓସିଏଲ୍ ଅଫିସରମାନଙ୍କୁ ଜଣାଇବା ପରେ ସେମାନେ ଆସିକି ହଠାତ୍ ପହଞ୍ଚିଲେ। ପହଞ୍ଚିବା ପରେ କ୍ରେନ୍ ଦ୍ୱାରା ଆମେ ତାକୁ ସେଫ୍ ଜୋନ୍କୁ ନେଇଥିଲୁ। ସେଥିପାଇଁ ଆମକୁ ଖୁବ୍ ବହୁତ ସମୟ ଟିକେ ଲାଗିଥିଲା। ସେଇଟା କିନ୍ତୁ ଯେତେ ଶୀଘ୍ର ହେଇପାରିଲେ ଭଲ, କାହିଁକିନା ଏଇଟା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ଯୋଉଠିକି କମ୍ ସମୟ ଭିତରେ ବହୁତ ଗାଡ଼ି ଯାତାୟାତ ହୁଏ, ଯୋଉଟାକି ବନ୍ଦ କରାଗଲା, ସେଥିପାଇଁ ବହୁତ ଲେଟ୍ ହେଲା। ତେଣୁ ସେଇଟା କେମିତି ଶୀଘ୍ର ହବ, ସେ ବିଷୟ ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ଆଇଓସିଏଲ୍କୁ ଜଣାଇବା ହେଲା, ଯାହାକି ଶୀଘ୍ର ସେଇଟା ସେମାନେ ତା ଉପରେ କାର୍ଯ୍ୟକ୍ରମ କରିବେ।